କୋଉଠି ନା କୋଉଠି ଚାପରେ ଅଛନ୍ତି, ଦବିକି ଅଛନ୍ତି, ଆୱାଜ ଉଠଉନାହାନ୍ତି। ହଲଚଲ ବିଲକୁଲ ନାହିଁ ବିଧାନସଭାରେ। ଯେମିତି ଆମେ ଆଗରୁ ବି କହିଥିଲୁ, କଂଗ୍ରେସ ହିଁ ଭୂମିକା ପ୍ଲେ କରିବ ଅପୋଜିସନ ହିସାବରେ। ତ କଂଗ୍ରେସ ହିଁ ସବୁ କାର୍ଯ୍ୟକ୍ରମ କରୁଛି, ଚିଲଉଛି, ଲୋକଙ୍କ ପାଇଁ ଆୱାଜ ଉଠଉଛି।
ମ୍ୟାଡାମ, କୁଡୁମି ସମ୍ପ୍ରଦାୟର ଜଣେ ନେତ୍ରୀ ଯିଏକି ମାନେ ଜିଲ୍ଲା ପରିଷଦରୁ ଆସିକି ରାଜ୍ୟସଭାରେ ପହଞ୍ଚିଲେ, ସିଏ ଯଦି ମାନେ ରାଜନୈତିକ ସ୍ଥାୟିତ୍ୱ ବିଜେଡିରେ ଦେଖୁନାହାନ୍ତି, ତ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ବିଜେଡିର କର୍ମୀମାନେ ଆଗକୁ ଭୂସ୍ଖଳନ ହେଲା ଭଳିଆ କଟିଯିବେ କି?
ବହୁତ କର୍ମୀ ଛାଡି ଦେଇଛନ୍ତି। ବହୁତ ଜାଗାରେ ଆପଣ ଦେଖିବେ କର୍ମୀମାନେ ଛାଡିକି କଂଗ୍ରେସ ସାଙ୍ଗରେ ବି ମିଶି ଯାଇଛନ୍ତି। ତ ଆମେ ଯାହା ଦେଖାଯାଉଛି, ଆଗାମୀ ଦିନରେ ଯାହା ହବ, ତାଙ୍କ ଭିତରେ ତାଲମେଲ ନାହିଁ, ଯୋଉଥିପାଇଁ କି ବିଜେଡିକୁ ସଷ୍ଟେନ କରିବା କଷ୍ଟ ହେଇଯିବ। ଆଉ ବିଧାନସଭା ଭିତରେ ବି ଆପଣ ଦେଖିବେ, ବିଶେଷ କରି କିଛି କେହି ଆୱାଜ ଉଠଉନାହାନ୍ତି।
ମ୍ୟାଡାମ, କଣ ରହିଛି ମାନେ ମୂଳ କାରଣଟା କଣ? ବିଜେଡି ପ୍ରତି କାହିଁକି ଲୋକଙ୍କର ଆଶା ତୁଟୁଛି?
ଦେଖନ୍ତୁ, ଆପଣ ହେଲେ ମେନ୍ ମାଧ୍ୟମ, ଆପଣ ମାନେ ଜାଣିଛନ୍ତି ଭଲ ଭାବରେ। ସେଇଠି ଯାହା ତାଙ୍କର ଚଳିଥିଲା, ଯୋଉ ଥର୍ଡ ଫ୍ଲୋର ସବୁ ଅପରେଟ କରୁଥିଲା, ଥର୍ଡ ଫ୍ଲୋର ବନ୍ଦ ହେଇଗଲା, ସମସ୍ତେ ବାହାରି ଗଲେ, ସମସ୍ତେ ଛିନଛତର ହେଇଗଲେ। ତ ନେତାମାନଙ୍କ ଭିତରେ ଯେତିକି ସେମାନେ ଅଶାନ୍ତି ଥିଲେ, ଯାହା କହିପାରୁନଥିଲେ, ଏବେ ବାହାରକୁ ଆସିକି ସବୁ କହୁଛନ୍ତି। ଆଉ ତାଙ୍କ ଭିତରେ ତାଲମେଲ ହେଇପାରୁନାହିଁ। ସେମାନେ ବହୁତ ରାଗିକି ବି ଅଛନ୍ତି। ନେତାମାନଙ୍କୁ ଯାହା ଦରକାର ଥିଲା, ତାଙ୍କୁ ଯୋଉ ସମ୍ମାନ ଦବା, ତାଙ୍କୁ ଯୋଉ ଦାୟିତ୍ୱ ଦବା, ଲୋକମାନେ ତାଙ୍କୁ ଦେଖିକି ଭୋଟ ଦେଇଛନ୍ତି। ତାଙ୍କୁ ପଛରେ ପକେଇକି ଯୋଉ ସଚିବ ମାନେ ଆଗକୁ ଆସିକି ଯାହା ଯାହା କାର୍ଯ୍ୟକ୍ରମ କଲେ, ସେଟା ଓଡ଼ିଶାରେ ସମସ୍ତେ ଦେଖିଛନ୍ତି। ଆଉ ତାକୁ ସେଥିପାଇଁ ନିର୍ବାଚିତ ମଧ୍ୟ କରିନାହାନ୍ତି, ଅପୋଜିସନରେ ବସିଛନ୍ତି। ମୁଁ ତ ଶୁଣି ନାହିଁ, ଆପଣ ଯଦି ଶୁଣିଥିବେ ତ ଦେଖିବା ଆଗାମୀ ଦିନରେ ଯେହେତୁ କଂଗ୍ରେସର ବି ପିସିସି ଡିକ୍ଲେୟାର ହବ, ଆମର ବହୁତ ଆଶା ଅଛି କି 29 ପାଇଁ ଆମେ ନିଜକୁ ପ୍ରିପେୟାର କରୁଛୁ। ଲୋକଙ୍କର ବି ଭରସା ଅଛି। ଆଉ ଦେଖିବା ଏ ସରକାର କଣ କରିପାରୁଛି, କାରଣ 2 ମାସ ସରିଲାଣି। ଆଗାମୀ ଦିନରେ କଣ କରୁଛି, ସେଇ ହିସାବରେ ଲୋକମାନେ ନିଷ୍ପତ୍ତି ନେବେ। ଲୋକମାନେ ହିଁ ଚାହିଁଲେ ଫଟକିନା ପୁଣି ବଦଲା।